ଆସନ୍ତୁ ମୋର ଖେଳପ୍ରେମୀ ଦର୍ଶକ ବୃନ୍ଦ, ଆପଣମାନେ ଆସନ୍ତୁ। BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ ଏଇ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। IPL 20/4/2023 ଆଜିର ମ୍ୟାଚ୍ରେ ମୋହାଲି ଷ୍ଟାଡିୟମରେ ପଞ୍ଜାବ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ମଧ୍ୟରେ ଖେଳ ଆରମ୍ଭ ହେବ। ଆଜିର ମ୍ୟାଚ୍ରେ RCB ସତରେ ଟସ୍ ଜିତେ, ତାହେଲେ ବ୍ୟାଟିଂ କରିବାକୁ ଆଗେଇ ନେବ। RCBର ପଏଣ୍ଟ ଟେବଲ୍ ଦେଖିଲା ବେଳକୁ 5 ମ୍ୟାଚ୍ ଖେଳି 3 ମ୍ୟାଚ୍ ବିଜୟ ହାସଲ କରିଛନ୍ତି, 2 ମ୍ୟାଚ୍ ପରାଜୟ ହୋଇଛନ୍ତି। RCB ଦଳ ପଏଣ୍ଟ ଟେବୁଲ୍ 6 ପଏଣ୍ଟରେ ରହିଛନ୍ତି। ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର କରି ନିଜ ଟିମ୍କୁ ଆଗକୁ ନେବେ ବୋଲି ଅନେକ ଭାବନା ଅଛି। RCBର ଏହି ଖେଳାଳିମାନେ ଆଜିର ମ୍ୟାଚ୍ରେ ଭଲ ଖେଳିବେ ବୋଲି ଅନେକ ବିଶ୍ୱାସ ଅଛି ଆର୍ ଭାବନା ଅଛି। ସେ ମଧ୍ୟରୁ ଡୁପ୍ଲେସି 1 ନମ୍ବର, 2 ନମ୍ବରରେ ଗ୍ଲେନ୍ ମ୍ୟାକ୍ସୱେଲ୍, ଶହବାଜ ଅହମଦ, ରଜତ ପାଟିଦାର, ଏହି ଖେଳାଳିମାନେ ଟିମ୍ର ସ୍କୋରକୁ ଆଗକୁ ନେବେ ବୋଲି ଅନେକ ଭାବନା ଅଛି। ସତରେ ପଞ୍ଜାବ ଦଳ ପ୍ରଥମେ ବ୍ୟାଟିଂ କରନ୍ତି, ଆଜିର ଖେଳ ଦେଖିବାକୁ ଖୁସି ଲାଗିବ। ଏବଂ ଆଜିର ମ୍ୟାଚ୍ରେ ଲିଆମ୍ ଲିଭିଙ୍ଗଷ୍ଟନ୍ ଆଜିର ମ୍ୟାଚ୍ରେ ଖେଳିପାରନ୍ତି। ତେଣୁକରି ଏହି ମ୍ୟାଚ୍ରେ ଖେଳାଳିମାନେ ପଞ୍ଜାବ ଦଳର ବଡ଼ ସ୍କୋର କରିବେ। ପଞ୍ଜାବ ଦଳ ବଡ଼ ସ୍କୋର କରି RCBକୁ ଟାର୍ଗେଟ୍ ଦେବେ ବୋଲି ଅନେକ ଭାବନା ଅଛି। ଲିଆମ୍ ଲିଭିଙ୍ଗଷ୍ଟନ୍ ବହୁତ ଦିନରୁ ଖେଳି ନାହାନ୍ତି। ଏହି ମ୍ୟାଚ୍ରେ ଶତକ ପାରି ଖେଳିବେ ବୋଲି, ଦର୍ଶକକୁ ଖୁସି କରିବେ ବୋଲି ଅନେକ ଆଶା ଅଛି। ଅଡ଼ିଏନ୍ସ ବି ଖୁସ୍, ଦର୍ଶକ ବି ଖୁସ୍ ଆର୍ ଖେଳାଳି ବି ଖୁସ୍। ଏହି ଖେଳାଳିକୁ ବହୁତ ଦିନରୁ ଦର୍ଶକମାନେ ଅପେକ୍ଷାରେ ରହିଥିଲେ। ପଞ୍ଜାବ ଦଳର ଏହି ଖେଳାଳିମାନେ ଆଜିର ମ୍ୟାଚ୍କୁ ଆଗକୁ ନେବେ ବୋଲି ଭରସା ରହିଅଛି। ସେ ମଧ୍ୟରୁ ଶିଖର ଧୱନ, ମୟଙ୍କ ଅଗ୍ରୱାଲ, ଲିଆମ୍ ଲିଭିଙ୍ଗଷ୍ଟନ୍, ଶାହରୁଖ ଖାନ, ଏହି ଖେଳାଳିମାନେ ଆଜିର ସ୍କୋରକୁ ଆଗକୁ ନେବେ ଆର୍ ନିଜ ଟିମ୍କୁ 98% ଭରସାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନକେ ଏଇ ଭିଡ଼ିଓଟା ଟିକେ ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆପଣମାନଙ୍କୁ ଗୁହାରି କରୁଛି।